ଚିକିତ୍ସା। ମୋଟାପଣ ହେତୁ ଜଣେ ରାଜା ଅସୁସ୍ଥ ହୋଇପଡ଼ିଥିଲେ। ଯଦି ସେ କମ୍ ଖାଆନ୍ତି, ତେବେ ସେ ଓଜନ ହ୍ରାସ କରିପାରନ୍ତି ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶରେ ରାଜା କ୍ରୋଧିତ ହେଲେ। ଯିଏ ତାଙ୍କୁ ଭଲ ବ୍ୟବହାର କରି ସୁସ୍ଥ କରିବ, ତାଙ୍କୁ ବହୁତ ପୁରସ୍କାର ଦିଆଯିବ ବୋଲି ରାଜା ଘୋଷଣା କରିଛନ୍ତି। କିନ୍ତୁ ସେଠାରେ ଏକ ସର୍ତ୍ତ ଥିଲା, ଯିଏ ଏହି କାର୍ଯ୍ୟରେ ସଫଳ ହୁଏ ନାହିଁ, ତାହାର ମୁଣ୍ଡ କାଟି ଦିଆଯିବ। ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ ଯେ ରାଜାଙ୍କୁ ବଞ୍ଚିବାକୁ ଆଉ ଏକ ମାସ ବାକି ଅଛି। ରାଜା ଭୟଭୀତ ହେଲେ। ଏହି ଭବିଷ୍ୟବାଣୀ କହିଥିବା ଜ୍ୟୋତିଷ ତାଙ୍କ ଭବିଷ୍ୟବାଣୀ କେତେ ସତ ତାହା ଦେଖିବା ପାଇଁ ତାଙ୍କୁ ଧରି କାରାଗାରରେ ରଖାଗଲା। ରାଜା ବହୁତ ଡରିଗଲେ। ସେ ଖାଦ୍ୟ ଏବଂ ପାନୀୟକୁ ମଧ୍ୟ ହ୍ରାସ କରି କିଛି ମାସ ମଧ୍ୟରେ ବହୁତ ଓଜନ ହ୍ରାସ କରିଥିଲେ। ଏହାପରେ ରାଜା ଜ୍ୟୋତିଷଙ୍କୁ ଜେଲରୁ ଡାକି କହିଲେ, ତୁମର ମୁଣ୍ଡ କାଟି ଦିଆଯିବ। ଜ୍ୟୋତିଷ କହିଛନ୍ତି, ନିଜକୁ ଦର୍ପଣରେ ଦେଖ ଏବଂ ଦେଖ ତୁମେ ବର୍ତ୍ତମାନ କେତେ ସୁସ୍ଥ। ନିଜକୁ ସୁସ୍ଥ ଏବଂ ପତଳା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଜ୍ୟୋତିଷ ରାଜାଙ୍କୁ କହିଥିଲେ ଯେ ମୁଁ ପ୍ରକୃତରେ ଡାକ୍ତର। ମୁଁ ତୁମକୁ ଭୟଭୀତ କରିବା ପାଇଁ ମୃତ୍ୟୁର ବାହାନା ବ୍ୟବହାର କଲି, ଯାହାଫଳରେ ତୁମେ କମ୍ ଖାଇବ ଏବଂ ସୁସ୍ଥ ରହିବ। ଜ୍ୟୋତିଷଙ୍କ କଥା ଶୁଣି ରାଜା ବହୁତ ଖୁସି ହେଲେ ଏବଂ ତାଙ୍କୁ ପୁରସ୍କାର ଦେଲେ। ସେ ଆଉ କେବେ ଅଧିକା ଭୋଜନ କରିବେ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।